Hello everyone, welcome back to your favorite channel. So students, finally ଆସିଗଲା ଫାଇନାଲ୍ VST। VST number 5ରେ ଆମେ ଆସି ପହଞ୍ଚିଗଲେ, ଯେଉଁଟାକୁ ଆପଣମାନେ ୱେଟ୍ କରିଥିଲେ। ପାଞ୍ଚଟି VST ଆପଣଙ୍କର ମୁଁ କଭର୍ କରିଦେଲି। ଅନ୍ୟମାନଙ୍କ ଭଳିଆ 10 15ଟା VST କରିବାର ଲକ୍ଷ୍ୟ ମୋର ନାହିଁ, କାହିଁକିନା ମୁଁ ଅନ୍ୟମାନଙ୍କ ଭଳିଆ ତ ମନ ଇଚ୍ଛା ଯୁଆଡ଼ୁ ସିଆଡ଼ୁ ନେଇକି ଆସୁନି ନା, ମୁଁ ଆନାଲିସିସ୍ କରିକି ନେଇକି ଆସୁଛି। ସୋ that analysis ଯଦି କରିକି ନେଇକି ଆସିଛି, ପାଞ୍ଚଟା VST ହିଁ ଏନଫ୍। ଯଦି ଆପଣ ପାଞ୍ଚଟା VST କରିଦେଉଛନ୍ତି, ୱିଥ୍ ସିଲେକ୍ସନ୍ ଯାହା ଦିଆଯାଇଛି ପଢ଼ି ଦେଉଛନ୍ତି, କିଛି ଦରକାର ନାହିଁ ପିଲାମାନେ, କିଛି ବି ଦରକାର ନାହିଁ। 90ରୁ 95 ଆପଣ ହିଁ ରଖିବେ, ଠିକ୍ ଅଛି? ଓକେ। ଆଉ ଯେଉଁମାନେ ବି ଭାବୁଛନ୍ତି ନା ମୁଁ ପାସ୍ ହେଇପାରିବିନି, ପାସ୍ ହେଇପାରିବିନି, କିଛି ନାହିଁ ରେ। ଯେଉଁମାନେ ପାସ୍ ହେଇପାରିବିନି ଭାବୁଛ, ଖାଲି ଏତିକି କରିଦିଅ, 60%ରୁ 70% ଥୁଆ। ସିଲେକ୍ସନ୍ ପ୍ଲସ୍ VSTରେ 60ରୁ 70% ଥୁଆ। ବାରମ୍ବାର ଜୋର ଦେଇକି ମୁଁ ଏଇଥିପାଇଁ କହୁଛି, ଆନାଲିସିସ୍ କରିକି ଆଣିଛି, ହେଲା। ତ ଏ ଯେଉଁ ଆମର ଗ୍ରୁପ୍ ଏ ରହିବ, ଗ୍ରୁପ୍ ଏ ତ ଆପଣ ଦେଖିବେ 21ଟା MCQ ରହୁଛି। ତାପରେ 2 ମାର୍କ କ୍ୱେଶ୍ଚିନ୍ ମୁଁ ଅଲଗା ଜାଗାରୁ ଆଣିଛି ଆଣ୍ଡ 3 ମାର୍କ କ୍ୱେଶ୍ଚିନ୍ ସେମିତି ମୁଁ ଅଲଗା ଜାଗାରୁ ଆଣିଛି ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ବି କହିଦେବି ଏଥିରେ କ'ଣ କ'ଣ ସବୁ ସିଲେକ୍ଟେଡ଼ ଅଛି ଏଇ ଯେଉଁ ଆମର VST ସେଟ୍ରେ। ଓକେ, ପ୍ରପରଲି ଆନାଲିସିସ୍ ହେଇଛି, ଜମା ବି ଲାଇଟଲି ନେବେନି। ମୁଁ ବାରମ୍ବାର ସେଇ ଜିନିଷ କହୁଛି, ପ୍ରପରଲି ଆନାଲିସିସ୍ ହେଇଛି, ଜମା ବି ଲାଇଟଲି ନେବେନି, ହେଲା। ଚାଲ ଯିବା, 1 ମାର୍କିଆ 21ଟା କ୍ୱେଶ୍ଚିନ୍ ଉପରକୁ ଯିବା, ଯେଉଁଟାକି MCQ ରହିଛି। ଆନ୍ସର୍ ଦେବାକୁ ସମସ୍ତେ ଚେଷ୍ଟା କରିବା, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କ'ଣ ହେବ ଫାର୍ଷ୍ଟ କ୍ୱେଶ୍ଚିନ୍? ମଗଧ ସିଂହାସନ ଆରୋହଣ ପୂର୍ବରୁ ଅଶୋକ କେଉଁ ପ୍ରଦେଶର ରାଜ୍ୟପାଳ ଥିଲେ? କେଉଁ ପ୍ରଦେଶର ଅଶୋକ ରାଜ୍ୟପାଳ ଥିଲେ? ଆନ୍ସର୍ ହେଇଯିବ କ'ଣ? ଉଜ୍ଜୟିନୀ। ଠିକ୍ ଅଛି, ଭେରି ଗୁଡ୍। ଉଜ୍ଜୟିନୀ ଯେଉଁମାନେ କହୁଛ, ଠିକ୍ ଅଛି। ତାପରେ ଯିବା, ବର୍ଦ୍ଧମାନ ମହାବୀର କେଉଁ ଦିନ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ? କେବେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ? ଆମେ ଜାଣିଛେ ବୈଶାଖ ଶୁକ୍ଳପକ୍ଷ ଦଶମୀ ଦିନ, ବୈଶାଖ ଶୁକ୍ଳପକ୍ଷ ଦଶମୀ ଦିନ। ତାପରେ ଯିବା, ଜୈନ ଧର୍ମର ଦିବ୍ୟ ଜ୍ଞାନକୁ କ'ଣ କୁହାଯାଏ? ଜୈନ ଧର୍ମର ଦିବ୍ୟ ଜ୍ଞାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? କୈବଲ୍ୟ କୁହାଯାଏ। ଠିକ୍ ଅଛି, କୈବଲ୍ୟ କୁହାଯାଏ। Very good. ତାପରେ ଯିବା, ଅର୍ଥଶାସ୍ତ୍ର ଅନୁସାରେ ମୌର୍ଯ୍ୟ ରାଜାମାନେ କେତେ ଭାଗ ଭୂ ରାଜସ୍ୱ ଆଦାୟ କରୁଥିଲେ? କ'ଣ ହେବ ଆନ୍ସର୍? ୟେସ୍, ଏକ ଷଷ୍ଠାଂଶ ଆଦାୟ କରୁଥିଲେ, ହେଲା, ଏକ ଷଷ୍ଠାଂଶ। ଟିକେ ମାଇଣ୍ଡଫୁଲି ଶୁଣନ୍ତୁ, ଜିନିଷ ଗୁଡ଼ାକ ଡାଇରେକ୍ଟଲି ଏକ୍ଜାମ୍ରେ ଆସିବ, ହେଲା। ମୌର୍ଯ୍ୟ ବଂଶର ଶେଷ ଶାସକଙ୍କ ନାମ କ'ଣ? ମୌର୍ଯ୍ୟ ବଂଶର ଶେଷ ଶାସକଙ୍କ ନାମ କ'ଣ? ଆନ୍ସର୍ ହେଇଯିବ ବୃହଦ୍ରଥ, ହେଲା, ବୃହଦ୍ରଥ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଗୁପ୍ତ ଯୁଗରେ କେଉଁ ସ୍ଥାନ ଚନ୍ଦନ କାଠ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? କେଉଁ ସ୍ଥାନ? କେଉଁ ସ୍ଥାନ? ୟେସ୍, ଆନ୍ସର୍ ହେଇଯିବ ଆପଣଙ୍କର ମଳୟଗିରି, ହେଲା, ମଳୟଗିରି। ତାପରେ ଯିବା, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠି ଜନ୍ମଗ୍ରହଣ କରିଥିଲେ ଶ୍ରୀ ଚୈତନ୍ୟ? ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ, ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ତାପରେ ଯିବା, କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ କ'ଣ ହେଇଯିବ? ୟେସ୍, କବୀରପନ୍ଥୀ ବୋଲି କୁହାଯାଏ, କବୀରପନ୍ଥୀ। ତାପରେ ଯିବା, ଭାରତରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା? ଭାରତରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା? କେବେ ହେଇଥିଲା? 1206, ହେଲା, 1206 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା, ବୁନ୍ଦଲ ଦରୱାଜା କେଉଁଠାରେ ଅବସ୍ଥିତ? ବୁନ୍ଦଲ ଦରୱାଜା କେଉଁଠାରେ ଅବସ୍ଥିତ? କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେଇଯିବ ରାଇଟ୍ ଆନ୍ସର୍? ୟେସ୍, ଫତେପୁର ସିକ୍ରି। ଠିକ୍ ଅଛି, ଫତେପୁର ସିକ୍ରି। ପିଲାମାନେ, 3 ମାର୍କ ଯେଉଁ ଫତେପୁର ସିକ୍ରିର ଟିକେ ପଢ଼ିକି ଯାଇଥିବେ, କିଛି ବି ମ୍ୟାଜିକ୍ ହେଇଯାଇପାରେ। ଓକେ, କିତାବ ଉଲ୍ ହିନ୍ଦ ଗ୍ରନ୍ଥର ଇଂରାଜୀ ଅନୁବାଦ କିଏ କରିଥିଲେ? କିତାବ ଉଲ୍ ହିନ୍ଦ ଗ୍ରନ୍ଥର ଇଂରାଜୀ ଅନୁବାଦ କିଏ କରିଥିଲେ? କିଏ କରିଥିଲେ? ଏଡୱାର୍ଡ ସାଛାଓ। ଓକେ, ଏଡୱାର୍ଡ ସାଛାଓ। ତାପରେ ଯିବା, ରାଜସ୍ୱତ୍ୱ ଲୋପନୀତି ସହିତ କେଉଁ ଗଭର୍ଣ୍ଣର ଜେନେରାଲ ଜଡ଼ିତ? ଆମେ ଜାଣିଛେ ରାଜସ୍ୱତ୍ୱ ଲୋପନୀତି କିଏ ଆଣିଥିଲେ, ତ କେଉଁ ଗଭର୍ଣ୍ଣର ଜେନେରାଲ ଜଡ଼ିତ? ଲର୍ଡ଼ ଡେଲାହାଉସି, ଲର୍ଡ଼ ଡେଲାହାଉସି। ଠିକ୍ ଅଛି, ନେକ୍ସଟ ଯିବା, ଭାରତରେ କେବେ ଇଂରାଜୀ ଶିକ୍ଷାର ପ୍ରଚଳନ ହୋଇଥିଲା? କେବେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ହୋଇଥିଲା? କ'ଣ ହେବ ଆନ୍ସର୍? ୟେସ୍, 1835, ହେଲା। 1835 ମିନିଟ୍ ଯେଉଁ ଆସିଲା ମକାଉଲିଙ୍କର, ତ ସେଠି ହିଁ ଇଂରାଜୀ ଶିକ୍ଷାର ପ୍ରଚଳନ ହେଇଥିଲା। କେବେ ଲର୍ଡ଼ କ୍ୟାନିଂ ଆହ୍ଲାବାଦଠାରେ ମହାରାଣୀଙ୍କ ଘୋଷଣାପତ୍ର ପାଠ କରିଥିଲେ? କେବେ ପାଠ କରିଥିଲେ? କେବେ? ୟେସ୍, ଆନ୍ସର୍ ହେଇଯିବ 1858 ନଭେମ୍ବର 1। ମନେ ରଖିବେ, 1858 ନଭେମ୍ବର 1। କନଫ୍ୟୁଜନ୍ ଏଠି କରାଇଲା, ହେଲା, ତ ମନେ ରଖିବେ, ଅକ୍ଟୋବର, ସେପ୍ଟେମ୍ବର, ଡିସେମ୍ବର, ତ ନଭେମ୍ବର 1 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ, ପର୍ତ୍ତୁଗୀଜ ମାନେ ଭାରତର କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ପର୍ତ୍ତୁଗୀଜ ମାନେ କେଉଁଠି ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? କ'ଣ ହେବ ଆନ୍ସର୍? ପାନାଜୀ, ହେଲା, ପାନାଜୀଠାରେ ସ୍ଥାପନ କରିଥିଲେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବି, ଯଦି ଆପଣମାନେ VST 1, 2, 3, 4 ଏସବୁ ମିସ୍ କରିଛନ୍ତି ପିଲାମାନେ, ବହୁତ ବଡ଼ ଭୁଲ ଆପଣମାନେ କରିଛନ୍ତି, ବହୁତ ବଡ଼ ଭୁଲ। କାଇଣ୍ଡଲି ୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ବେଶୀ ବଡ଼ କ୍ଲାସ୍ ନୁହଁ, ସବୁ 15-20 ମିନିଟ୍ର କ୍ଲାସ୍ ଭଳିଆ ଆମର ରହିଛି, ତ ନିହାତି କମ୍ପ୍ଲିଟ୍ କରନ୍ତୁ। ଯେତିକି ବି ସମୟ ଆପଣମାନଙ୍କ ପାଖରେ ଅଛି, VST ନିହାତି କମ୍ପ୍ଲିଟ୍ କରିକି ଯାଆନ୍ତୁ। ଦେଖିବେ, କ୍ୱେଶ୍ଚିନ୍ ଡାଇରେକ୍ଟଲି ଆପଣମାନେ ପାଇବେ। ଯେଉଁମାନେ ଦେଖିଦେଇଛନ୍ତି ତ ବହୁତ ବଢ଼ିଆ କଥା, ହେଲା, ଚାହିଁଲେ ରିଭିଜନ୍ କରିପାରିବେ, ନ ଚାହିଁଲେ ରିଭିଜନ୍ ନ କରି ବି ପାରିବେ। ବଟ୍ ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟକୁ ଚାଲିଯିବେ। ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ ସବୁ VST ଅଛି, ହେଲା, ହିଷ୍ଟ୍ରିର ସବୁ VST ଅଛି। ଆଉ ଯଦି ଆପଣମାନେ ଚାହିଁବେ ବି, ନର୍ମାଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ +2 board exam 2026 history VST 1 by Smart Study with Subrat, VST 2 by Smart Study with Subrat, VST 3 by Smart Study with Subrat, VST 4 by Smart Study with Subrat. Search କଲେ ଆପଣଙ୍କ ସାମ୍ନାରେ ହିଁ ଭିଡ଼ିଓ ଆସିବ, but by Smart Study with Subrat ଲଗାଇବାକୁ ଭୁଲିବେନି। ଓକେ, ସର୍ଚ୍ଚ କରି ଦେଖନ୍ତୁ ବା ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟରୁ ଯାଇ ଦେଖନ୍ତୁ, ବଟ୍ ନିହାତି ଦେଖିକି ଯାଆନ୍ତୁ। ଏତେ ଜୋର ଦେଇ କହୁଛି ମାନେ କିଛି ତ ଥିବ। ଆଚ୍ଛା, ପର୍ତ୍ତୁଗୀଜ ମାନେ ଭାରତର କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଆମେ ଏଇଟା ଦେଖିଲେ, ଆନ୍ସର୍ କ'ଣ ହେଇଗଲା? ପାନାଜୀ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 1942 ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ନାମରେ ପରିଚିତ? କ'ଣ, ସରି, କେଉଁ ବର୍ଷ କହିଲି, କେଉଁ ନାମରେ ପରିଚିତ? 1942 ଭାରତ ଛାଡ଼ ଆନ୍ଦୋଳନଟା କେଉଁ ନାଁରେ ପରିଚିତ ଆମର? କ'ଣ ବୋଲି ଆମେ କହୁ ୟାକୁ? ଆମେ ଅଗଷ୍ଟ ବିପ୍ଳବ ବୋଲି କହୁ ନା? ଅଗଷ୍ଟ ବିପ୍ଳବ ବୋଲି ଆମେ କହୁ। ହେଲା, ତାପରେ ନେକ୍ସଟ ଯିବା। ନେକ୍ସଟ କହିଲା, ବରି ଆଶ୍ରମର ପ୍ରତିଷ୍ଠାତା କିଏ? ବରି ଆଶ୍ରମର ପ୍ରତିଷ୍ଠାତା କିଏ? କ'ଣ ହେବ? ବରି ଆଶ୍ରମର ପ୍ରତିଷ୍ଠାତା କିଏ? ୟେସ୍, ଆନ୍ସର୍ ହେଇଯିବ ରମାଦେବୀ। ଠିକ୍ ଅଛି, ରମାଦେବୀ। ତାପରେ ସତ୍ୟବାଦୀ ବନବିଦ୍ୟାଳୟର କେବେ ସ୍ଥାପିତ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା ପଚାରୁଛି। ଆନ୍ସର୍ ହେଇଯିବ 1909। ହେଲା, 1909 ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଞ୍ଚମ ଜର୍ଜ ଏବଂ ରାଣୀ ମେରିଙ୍କ ସ୍ୱାଗତ ନିମନ୍ତେ କେଉଁ ସ୍ଥାପତ୍ୟ ନିର୍ମିତ ହୋଇଥିଲା? କେଉଁ ସ୍ଥାପତ୍ୟ ନିର୍ମିତ ହୋଇଥିଲା? ଇଣ୍ଡିଆ ଗେଟ୍। ଠିକ୍ ଅଛି, ଇଣ୍ଡିଆ ଗେଟ୍ ନିର୍ମିତ ହୋଇଥିଲା। ତାପରେ ଯିବା, ଓଡ଼ିଶାର ପ୍ରଥମ ମହିଳା ବିଧାୟକ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ପ୍ରଥମ ମହିଳା ବିଧାୟକ ଥିଲେ ସରଳା ଦେବୀ। ଠିକ୍ ଅଛି, ସରଳା ଦେବୀ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏମ୍ସିକ୍ୟୁର ଲାଷ୍ଟ କ୍ୱେଶ୍ଚିନ୍। ଏମ୍ସିକ୍ୟୁର ଲାଷ୍ଟ କ୍ୱେଶ୍ଚିନ୍, ତା ମାନେ ନୁହେଁ ଯେ ଆପଣ ଏଇଠୁ ଛାଡ଼ିକି ପଳାଇବେ। ଏମ୍ସିକ୍ୟୁ କିଛି ପିଲା କ'ଣ କରୁଛନ୍ତି, ଏମ୍ସିକ୍ୟୁ ପରେ ପଳେଇ ଯାଉଛନ୍ତି। ମାନେ କ'ଣ ୟାର, ତୁମ ସବୁ 2 ମାର୍କ 3 ମାର୍କ ସବୁ ଆସେ। 2 ମାର୍କ ଯାହା ମୁଁ କହୁଛି, ଯାହା ବି କହୁ, ମାନେ 3 ମାର୍କ କହୁଛି ବା ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ସିଲେକ୍ଟେଡ଼ କହୁଛି, କିଛି ଦରକାର ନାହିଁ ସେଗୁଡ଼ା ନା। ଓକେ, ଆପଣଙ୍କ ଇଚ୍ଛା, ବଟ୍ ଯେଉଁମାନେ ଚାହିଁବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଯେଉଁମାନଙ୍କର ଦରକାର ନାହିଁ ଛାଡ଼ିକି ଯାଇପାରିବେ। You number question ଦେଲା, ଭାରତୀୟ ସମ୍ବିଧାନରେ କେତେ ଗୋଟିଏ ମୌଳିକ ଅଧିକାର ଉଲ୍ଲେଖ ଅଛି? କେତେଟା ମୌଳିକ ଅଧିକାର ଅଛି? ଆମେ ସମସ୍ତେ ଜାଣିଛେ, ଛଅଟା ମୌଳିକ ଅଧିକାର ଉଲ୍ଲେଖ ଅଛି। ଠିକ୍ ଅଛି, ଏବେ ଆମେ ଯିବା 2 ମାର୍କ ଉପରକୁ। 2 ମାର୍କ ଆପଣଙ୍କର ସାତଟା କ୍ୱେଶ୍ଚିନ୍ ଆସିବ। 2 ମାର୍କ ସାତଟା ଆସିବ। କିଛି ପିଲା ଭାବିବେ କ'ଣ ସିରୁ ଆରମ୍ଭ ହେଲା, ଏକ ଏଇ ଯେଉଁ ଏ କାହିଁ, ବି କାହିଁ? ଜମା ପିଲାମାନେ ଏକ୍ସଟ୍ରା ଜିନିଷ ଭାବନ୍ତୁନି। ଆପଣଙ୍କ ଏକ୍ଜାମ୍ରେ ଯାହା ପଡ଼ିବ, ମୁଁ ଆପଣଙ୍କୁ ସେଇଟା ହିଁ କରାଇବି ନା। ଥୋଡ଼ି ନା ମୁଁ ଆପଣଙ୍କୁ ଏ ବି ସି ଡି ସିକ୍ୱେନ୍ସରେ କରାଇବି ବୋଲି କିଛି ମାନେ ଅଛି? କିଛି ବି ମାନେ ନାହିଁ। ଆପଣଙ୍କୁ ମୁଁ ଯାହା ବି ପଢ଼ାଉଛି, ଯେଉଁଟା ବି କହୁଛି, ଆପଣ ସେଇଟା ଦେଖିକି ଯାଆନ୍ତୁ। ଆପଣଙ୍କୁ 2 ମାର୍କ ସାତଟା ପଚାରିବ ନା, ତ ଆପଣଙ୍କୁ ସାତଟାରୁ ଅଧିକ କ୍ୱେଶ୍ଚିନ୍ ନେଇକି ଆସିଛି ଏଠି। ହେଲା, ଆପଣଙ୍କୁ ଯେତିକି ବି କ୍ୱେଶ୍ଚିନ୍ ନେଇକି ଆସିଛି, ଦେଖନ୍ତୁ ଭଲ ଭାବରେ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ପଚାରିବ। ଆଉ ଗୋଟେ କଥା କହିବି, ଏଠି ୟୁନିଟ୍ ୱାନ୍ର ଯଦି କିଛି କ୍ୱେଶ୍ଚିନ୍ ଭୁଲ ବି ଏଥିରେ ମିଶି ଯାଇଥିବ, ଯଦି ବି ଭୁଲରେ ମିଶି ଯାଇଥିବ ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍, ଆପଣ ତାକୁ ସ୍କିପ୍ କରିବେ, କାହିଁକିନା ସେଇଟା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ। ହେଲା, ରେଗୁଲାର ପିଲା କିଛି ଦେଖିବା ଦରକାର ନାହିଁ, ଏକ୍ସ ରେଗୁଲାର ପିଲା ଦେଖିପାରିବେ। ହେଲା, ପ୍ରାୟତଃ ମୁଁ ଚେଷ୍ଟା କରୁଛି ୟୁନିଟ୍ ଟୁରୁ ହିଁ ଆଣିବାକୁ ପାଞ୍ଚ ପାଞ୍ଚ ପର୍ଯ୍ୟନ୍ତ। ଭୁଲରେ ଯଦି ମିଶି ଯାଇଥିବ, ମାନେ ସେଟଅପ୍ କରିବା ଭିତରେ, ତାହେଲେ ଆପଣ ଟିକେ ତାକୁ ଆଡ଼ଜଷ୍ଟ କରିବେ, କାଟିଦେବେ, ଏଇଟା ପଢ଼ିବେନି। ହେଲା, ଦେଖନ୍ତୁ, କୋଶଳକୁ କେଉଁ ନଦୀ ଦୁଇ ଭାଗରେ ବିଭକ୍ତ କରିଥିଲା ଓ ସେହି ଦୁଇ ଭାଗର ରାଜଧାନୀ ନାମ କ'ଣ ଥିଲା? ସରଯୂ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରିଥିଲା ଏବଂ ସେହି ଦୁଇ ଭାଗର ରାଜଧାନୀ ନାମ ଥିଲା କ'ଣ? ଶ୍ରାବସ୍ତୀ ଆଉ କୁଶବତୀ। ନିର୍ବାଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିର୍ବାଣ କ'ଣ? ଦେଖନ୍ତୁ, ମୁଁ କହିଥିଲି କ'ଣ, ଦୁଇଟା କ୍ୱେଶ୍ଚିନ୍କୁ ମର୍ଜ କରି ପଚାରିବ, ନହେଲେ ଆପଣଙ୍କୁ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ପଚାରିବ। ନହେଲେ ମାନେ କ'ଣ, କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଦୁଇଟାରୁ ତିନିଟା ମେ ବି ଆସିବ, କିନ୍ତୁ ଅଧିକ ଆସିବ କାହାକୁ ନା 1 ମାର୍କ କ୍ୱେଶ୍ଚିନ୍କୁ ମର୍ଜ କରିକି। ବୁଝାଉଛି? ବାରମ୍ବାର ସେଇ କଥା କହିଲା ପରେ ବି ପିଲା ଏବେ ବି କମେଣ୍ଟ କରୁଛନ୍ତି, 2 ମାର୍କ ସିଲେକ୍ସନ୍ ଦିଅନ୍ତୁ, 2 ମାର୍କ ସିଲେକ୍ସନ୍ ଦିଅନ୍ତୁ। ମାନେ କ'ଣ ୟାର, ତୁମେ ଓଡ଼ିଆ ଯଦି ବୁଝିପାରୁନ, କହୁନ କେଉଁ ଭାଷା ବୁଝୁଛ, ମୁଁ ସେଥିରେ କହିବି। ତ 2 ମାର୍କର ସିଲେକ୍ସନ୍ର କିଛି ଭ୍ୟାଲ୍ୟୁ ନାହିଁ। ଯେଉଁମାନେ ବି ଦେଉଛନ୍ତି, କାଇଣ୍ଡଲି ପଢ଼ିଦିଅ, କିଛି ଅସୁବିଧା ନାହିଁ। ବଟ୍ ଏକ୍ଜାମ୍ରେ ନ ପଢ଼ିଲେ ତାଙ୍କୁ ପ୍ଲିଜ୍ ବ୍ଲେମ୍ କରିବେନି, ତାଙ୍କ ମନ ଭାଙ୍ଗିଯିବ ୟାର। ହେଲା, ପ୍ଲିଜ୍ ତାଙ୍କୁ ବ୍ଲେମ୍ କରିବେନି। ସେମାନେ ଏତେ କଷ୍ଟ କରି ତୁମମାନଙ୍କ ପାଇଁ ଆଣିଲେ ନା। ତୁମେ ଏତେ ଦେଖ, ମୋତେ ଏତେ ରିକ୍ୱେଷ୍ଟ କରୁଛ, ମୁଁ ତୁମକୁ 2 ମାର୍କ ସିଲେକ୍ସନ୍ ଦେଉନି। ତୁମେ ତାଙ୍କଠୁ ପାଉଛ, ଯିଏ ଦେଉଛନ୍ତି ତ ପାଉଛ, ସେମାନେ ଦେଉଛନ୍ତି, ତୁମ ମନ ଭାଙ୍ଗୁନାହାନ୍ତି ସେମାନେ। ତୁମେ ଥୋଡ଼ି ନା ତାଙ୍କ ମନ ଭାଙ୍ଗିଦେବ, ବ୍ଲେମ୍ କରିବ ପରେ ଆସିକି, ଏ ଏକ୍ଜାମ୍ରେ ପଢ଼ିନଥିଲା, ଦେଇଥିଲ। ହେଲା, ଜମା କରିବେନି ସେମିତି, ଭଲ କଥା ନୁହେଁ ଏଇଟା। ନା, ଏଇଟା ଭଲ ନୁହଁ, ଜମା ନୁହଁ। ଯାହା ଦିଆଯାଉଛି ପଢ଼ନ୍ତୁ। ହେଲା, ଯିଏ ଯାହା ଦେଉଛି ପଢ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ମୁଁ ଯାହା କହୁଛି, କାଇଣ୍ଡଲି ସେ ଜିନିଷ ଟିକେ ମାନିକି ଯାଆନ୍ତୁ। ହେଲା, ନହେଲେ ପରେ ଆପଣ ହିଁ ହଇରାଣ ହେବେ। ନିର୍ବାଣ କ'ଣ ପିଲାମାନେ? ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟତମ ଯେଉଁଟାକି ନାମ ଥିଲା ନିର୍ବାଣ। ଏହାର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରଣ ଗୁଡ଼ିକର ପରିସମାପ୍ତି ଘଟାଇବା ସହିତ ମଣିଷ କାମନା ଶୂନ୍ୟ ହେବା ଉଚିତ। ମଣିଷ କାମନା ଶୂନ୍ୟ ହେଲେ ନିର୍ବାଣ ଲାଭ କରିଥାଏ। ହେଲା, ତାପରେ ଦେଖନ୍ତୁ, ଭେରିଘୋଷ ଆଉ ଧର୍ମଘୋଷ କ'ଣ? ଦେଖନ୍ତୁ, ଇଏ 1 ମାର୍କ କ୍ୱେଶ୍ଚିନ୍କୁ ମର୍ଜ କରିଦେଲା। ଉପରଟା ଆମେ ଦେଖିଲେ ଯେଉଁଟା, ଏଇଟା କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଥିଲା। କହିଛି ନା, ଗୋଟେ ଗୋଟେ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ପକାଇ ଦେଉଛି। ତ ଭେରିଘୋଷ ଆଉ ଧର୍ମଘୋଷ କ'ଣ? ଭେରିଘୋଷ କହିଲେ ଯୁଦ୍ଧ ବାଦ୍ୟକୁ ବୁଝାଇଥାଏ ଏବଂ ଧର୍ମଘୋଷ କହିଲେ ଧର୍ମ ବାଦ୍ୟକୁ ବୁଝାଇଥାଏ। ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ପରେ ଯୁଦ୍ଧ ବାଦ୍ୟ ବା ଭେରିଘୋଷ ସ୍ଥାନରେ ବାଜିଲା ଧର୍ମଘୋଷ ବା ଧର୍ମବାଦ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏସବୁ କ୍ୱେଶ୍ଚିନ୍ ବ୍ୟୁରୋ ବହିର ଭିତରୁ ଅଣାହେଇଛି। ହେଲା, ଗୁପ୍ତ ଯୁଗରେ ପଶୁ ଚିକିତ୍ସା କ୍ଷେତ୍ରରେ ଦୁଇଟି ପୁସ୍ତକ ଆଉ ସେଗୁଡ଼ିକର ଲେଖକଙ୍କ ନାମ ପଚାରିଛି। କ'ଣ ହେବ? କ'ଣ ହେବ? ଗୁପ୍ତ ଯୁଗରେ ପଶୁ ଚିକିତ୍ସା କ୍ଷେତ୍ରରେ ଦୁଇଟି ପୁସ୍ତକ ହେଉଛି ଯେଉଁଟାକି ହସ୍ତାୟୁର୍ବେଦ ଏବଂ ଅଶ୍ୱଶାସ୍ତ୍ର। ହସ୍ତାୟୁର୍ବେଦ ପାଳକପ୍ୟ ରଚନା କରିଥିଲା ବେଳେ ଶାଳିହୋତ୍ର ଅଶ୍ୱଶାସ୍ତ୍ର ରଚନା କରିଥିଲେ। ହେଲା, ୱାଲି କିଏ? ସେ ଶାସନ କରୁଥିବା ଅଞ୍ଚଳକୁ କ'ଣ କୁହାଯାଉଥିଲା? ସୁଲତାନୀ ସାମ୍ରାଜ୍ୟରେ ପ୍ରତ୍ୟେକ ପ୍ରଦେଶରେ ଜଣେ ଲେଖାଏଁ ଗଭର୍ଣ୍ଣର ନିଯୁକ୍ତି ପାଇଥିଲେ। ସେମାନଙ୍କୁ କ'ଣ କୁହାଯାଉଥିଲା? ୱାଲି ବୋଲି କୁହାଯାଉଥିଲା। ସେମାନେ ଶାସନ କରୁଥିବା ଅଞ୍ଚଳକୁ ଇକ୍ତା ବୋଲି କୁହାଯାଉଥିଲା। ହେଲା। ତାପରେ କେଉଁ ମୋଗଲ ରାଜକୁମାରୀମାନଙ୍କୁ ମନସବଦାର ତୁଲ୍ୟ ମାନ୍ୟତା ଦିଆଯାଇଥିଲା? ତ ଯେଉଁ ମୋଗଲ ରାଜକୁମାରୀମାନଙ୍କୁ ମନସବଦାର ତୁଲ୍ୟ ମାନ୍ୟତା ଦିଆଯାଇଥିଲା, ସେମାନେ ହେଲେ ଜାହାନାରା ବେଗମ ଏବଂ ରୋଶନାରା ବେଗମ। ହେଲା, କିଛି ଦରକାର ନାହିଁ ପଏଣ୍ଟ କିଛି ପଏଣ୍ଟ କରିକି ଆମେ ଲେଖିବୁ ନା ନାହିଁ, IAA point କରି ଲେଖିବୁ ନା, ଏମିତି ଲେଖିଲେ ଚଳିବ, କିଛି ନାହିଁ, ଯେମିତି ଲେଖିଲେ ଚଳିବ। ହେଲା, ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଏଇଟା ମଡ଼େଲ ଆନ୍ସର୍, କିଛି ମାନେ ନୂଆ ଜିନିଷ ନାହିଁ। ଦରଗା କ'ଣ? ସୁଫି ସନ୍ଥମାନଙ୍କର ସମାଧିସ୍ଥଳକୁ ଦରଗା କୁହାଯାଏ। ତୀର୍ଥଯାତ୍ରା ବା ଜିଆରାତରେ ସୁଫି ସନ୍ଥମାନଙ୍କର ସମାଧିସ୍ଥଳକୁ ଆସିବା ମୁସଲିମ ଜଗତରେ ବ୍ୟାପକ ଥିଲା। ତାପରେ ଭାରତରୁ ବିତ୍ତ ନିଷ୍କାସନ ଉପରେ ଲିଖିତ ଦୁଇଟି ପୁସ୍ତକ ଆଉ ସେଗୁଡ଼ିକର ଲେଖକଙ୍କ ନାମ ଲେଖ। ଦେଖନ୍ତୁ କେମିତି କୋଶ୍ଚିନ୍ ପଚାରିଛି। କିଏ ଏମିତି ସିଲେକ୍ସନ୍ ଦେବ ମୋତେ କହିଲେ? କେବଳ MCQ, ଆଉ ନହେଲେ କିଛି ନାହିଁ। କେବଳ MCQ ବା 1 ମାର୍କ କୋଶ୍ଚିନ୍ ଯଦି କରିଥିବେ ହିଁ ଆପଣ ଏସବୁ ଆନ୍ସର୍ ଦେଇକି ଆସିବେ। କହିଛି ଭାରତରୁ ବିତ୍ତ ନିଷ୍କାସନ ଉପରେ ଲିଖିତ ଦୁଇଟି ପୁସ୍ତକ ଆଉ ସେଗୁଡ଼ିକର ଲେଖକଙ୍କ ନାଁ ପଚାରିଛି। ତ କ'ଣ ଦୁଇଟା ପୁସ୍ତକ ଥିଲା? ଗୋଟେ ହେଲା ଭାରତରେ ଦାରିଦ୍ର୍ୟ, ଆଉ ଗୋଟେ ହେଲା ଅଣ ଇଂରାଜୀ ଶାସନ ଏବଂ The Economic History of India। ଭାରତରେ ଦାରିଦ୍ର୍ୟ ଏବଂ ଅଣ ଇଂରାଜୀ ଶାସନ ପୁସ୍ତକର ରଚୟିତା ହେଉଛନ୍ତି ଦାଦାଭାଇ ନାରୋଜୀ ଏବଂ ଦି ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆର ରଚୟିତା ହେଉଛନ୍ତି କିଏ? ରମେଶ ଚନ୍ଦ୍ର ଦତ୍ତ। ହେଲା। କଟକର କେଉଁଠାରେ ଗାନ୍ଧୀ 1921 ମସିହାରେ ଦୁଇଟି ସଭାରେ ଉଦ୍ବୋଧନ ଦେଇଥିଲେ? କେଉଁଠି? 1921 ମସିହାରେ କଟକର ବିନୋଦ ବିହାରୀ ଏବଂ କାଠଯୋଡ଼ି ନଦୀ ଶଯ୍ୟାରେ ହୋଇଥିବା ଦୁଇଟି ସଭାରେ ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଇଥିଲେ। ହେଲା। କେବେ ଆଉ କେଉଁଠାରେ ଅଖିଳ ଭାରତ କଂଗ୍ରେସ କମିଟି ଭାରତ ଛାଡ଼ ପ୍ରସ୍ତାବ ଗୃହୀତ କରିଥିଲା ଓ କିଏ ସେହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ? ଦୁଇଟା କୋଶ୍ଚିନ୍ ମର୍ଜ କରିଛି, କିଛି ନାହିଁ। ଆମେ ଜାଣିଛେ ଅଗଷ୍ଟ 8 ଆଉ 1942 ମସିହାରେ ବମ୍ବେଠାରେ ଅଖିଳ ଭାରତ କଂଗ୍ରେସ କମିଟି ଭାରତ ଛାଡ଼ ପ୍ରସ୍ତାବ ଗୃହୀତ କରିଥିଲା। ମୌଲାନା ଆବୁଲ କାଲାମ ଆଜାଦ ସେହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ସରିଲା। କିପରି ଭାବରେ ବ୍ରିଟିଶ ଦାର୍ଜିଲିଂଠାରେ ଏକ ଶୈଳନିବାସ ପ୍ରତିଷ୍ଠା କରିଥିଲେ? ହେଲା, ଏମିତି କୋଶ୍ଚିନ୍ କାଁ ଭାଁ ଆସେ, ବେଶୀ ଏଗୁଡ଼ା ପଚାରେନି। କିପରି, କାହିଁକି ପଚାରେ, ବଟ୍ କିପରି ବାଲା କୋଶ୍ଚିନ୍ ବହୁତ କମ୍ ଆସେ। 1828 ମସିହାରେ ଇଂରେଜ କ୍ୟାପ୍ଟେନ୍ ଲଏଡ଼ ନେପାଳ ଏବଂ ସିକିମ୍ ମଧ୍ୟରେ ଥିବା ସୀମା ବିବାଦକୁ ବୁଝିବା ପାଇଁ ଏକ ସରକାରୀ କାର୍ଯ୍ୟକ୍ରମରେ ଦାର୍ଜିଲିଂ ଯାଇଥିଲେ। ଏହା ଗ୍ରୀଷ୍ମ ଋତୁ ଥିଲା ଏବଂ ଦାର୍ଜିଲିଂର ଜଳବାୟୁ ତାଙ୍କୁ ସେ ସମୟରେ ଆରାମଦାୟକ ହୋଇଥିଲା। ସେ ଫେରିଆସି ଦାର୍ଜିଲିଂରେ ଏକ ଗ୍ରୀଷ୍ମକାଳୀନ ଶୈଳନିବାସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାପରେ କମ୍ପାନୀ ସରକାର ସିକିମ୍ ରାଜାଙ୍କ ଠାରୁ ବାର୍ଷିକ 1 ଲକ୍ଷ ଟଙ୍କା ଲିଜ୍ ସୂତ୍ରରେ ଦାର୍ଜିଲିଂକୁ ଆଣି ସେଠାରେ ଏକ ଶୈଳନିବାସ ପ୍ରତିଷ୍ଠା କରିଥିଲେ। କେଉଁଠାରୁ ଓଡ଼ିଆରେ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଏହାର ନାମ କ'ଣ ଥିଲା? ଓଡ଼ିଆରେ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର କଟକରୁ ହିଁ ପ୍ରକାଶ ପାଇଥିଲା, ଯାହାର ନାମ ଥିଲା କ'ଣ ନା ଉତ୍କଳ ଦୀପିକା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ତାପରେ ସରିଲା 2 ମାର୍କ। ଏବେ ଯିବା 3 ମାର୍କ ଉପରକୁ। ଦେଖନ୍ତୁ ପିଲାମାନେ, 3 ମାର୍କ କ୍ୱେଶ୍ଚିନ୍ ଏଠି ଯାହା ଅଛି ମୁଁ ଆପଣଙ୍କୁ ଖାଲି କହିଦେବି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ୟାର ଆନ୍ସର୍ ମୁଁ ଏଠି ଆଣିନି ଡିସ୍କସନ୍ କରିବା ପାଇଁ, କାହିଁକି ନା ଅଲରେଡ଼ି ମୁଁ 3 ମାର୍କ ଉପରେ ଆପଣଙ୍କର ଗୋଟେ ମହା ମାରାଥନ୍ କ୍ଲାସ୍ କରିଦେଇଛି। ଆଉ 3 ମାର୍କ କ'ଣ ପଢ଼ିବେ, କ'ଣ ନ ପଢ଼ିବେ, ସେ ମହା ମାରାଥନ୍ କ୍ଲାସ୍ରେ କହିଦେଇଛି। ତ ସିଙ୍ଗିଲ୍ କ୍ୱେଶ୍ଚିନ୍ ଏଠି ଏକ୍ସଟ୍ରା ଡିସ୍କସନ୍ କରିକି ଆପଣଙ୍କର ସିଙ୍ଗିଲ୍ ମିନିଟ୍କୁ ମୋତେ ନଷ୍ଟ କରିବା ଭଲ ଲାଗେନି। ଓକେ, ତ ଚାଲନ୍ତୁ ଯିବା, ଆଉ ନଷ୍ଟ କାହିଁ କରିବା ସମୟ, ଶେଷ କରିବା କ୍ଲାସ୍କୁ। 3 ମାର୍କ ଯେଉଁ 7ଟି ଅଛି, ଦେଖନ୍ତୁ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଖାଲି କହିଦେଉଛି। ମହାଭିନିଷ୍କ୍ରମଣ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ଜୈନ ଧର୍ମ ତ୍ରିରତ୍ନ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ବହୁତ ଇମ୍ପୋର୍ଟାଣ୍ଟ। ୟାର ସବୁ ଆନ୍ସର୍ ଅଲରେଡ଼ି ପ୍ରାୟ ସବୁ ଆମେ ଡିସ୍କସନ୍ କରିଛେ। ହେଲା, ଏସବୁ ଯେଉଁ ମହାମାରାଥନ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଡିସ୍କସନ୍ କରାଇଛି, ଆଉ ଯେଉଁଟା ନ କରିଛି ଆପଣ ଟିକେ ଦେଖିଦେବେ। ଆଉ ତାପରେ କିତାବ ଉଲ୍ ହିନ୍ଦ ପୁସ୍ତକ ସମ୍ପର୍କରେ ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ଶ୍ରୀ ଚୈତନ୍ୟଙ୍କ ଧର୍ମମତ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ତ ଦେଖିଦେଇଥିବେ। ତାପରେ ଭାରତ ଛାଡ଼ ଆନ୍ଦୋଳନ ପକାଇଦେବ, ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବକ୍ସି ଜଗବନ୍ଧୁ ଖାଲି ଏମିତି ବକ୍ସି ଜଗବନ୍ଧୁ ହେଲା, ଏତିକି ବହୁତ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍। ତାପରେ ଆଉ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼। ଏବେ ଯିବା ଟିକେ ଲଙ୍ଗ କ୍ୱେଶ୍ଚିନ୍ ଆଡ଼କୁ। ଲଙ୍ଗ କ୍ୱେଶ୍ଚିନ୍ ତ ଆପଣଙ୍କୁ ସିଲେକ୍ସନ୍ ଯାହା ବି ଦିଆଯାଇଛି ସେଇଥିରୁ ହିଁ ପଡ଼ିବ, ବଟ୍ ଏଇ ସେଟ୍ରେ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ ଟିକେ କହିଦେଉଛି। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସରକାର, ଏଇ ସେଟ୍ରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନଥିବ ଯେଉଁଟାକି ମାନେ ସିଲେକ୍ସନ୍ ଦିଆହେଇନଥିବ, ସେମିତି କିଛି ନାହିଁ। ଯେଉଁଟା ଆମର ସିଲେକ୍ସନ୍ ଦିଆଯାଇଛି ସେଇଥିରୁ ଯଦି କିଛି ଇମ୍ପୋର୍ଟାଣ୍ଟ ଏଇ ସେଟ୍ରେ ଅଛି, ମୁଁ ସେଇଟା ହିଁ କହିବି, ନହେଲେ ଏକ୍ସଟ୍ରା ଜିନିଷ ମୁଁ ଏଠି କିଛି ପଢ଼ିବାକୁ କହିନି। ମୁଁ କେତେବେଳେ ବି ଆପଣଙ୍କୁ କହିନି ଲଙ୍ଗ କ୍ୱେଶ୍ଚିନ୍ ଆପଣମାନେ VST ଯଦି ଦିଆହେଇଛି VSTରୁ ପଢ଼ନ୍ତୁ ବୋଲି। ହେଲା, କେତେବେଳେ ମୁଁ କହିନି VSTରୁ ଲଙ୍ଗ କ୍ୱେଶ୍ଚିନ୍ ପଢ଼ନ୍ତୁ। VSTରୁ କ'ଣ ପଢ଼ିବେ? 1 ମାର୍କ, 2 ମାର୍କ, 3 ମାର୍କ ଏଗୁଡ଼ାକ ପାଇଁ VST ଆପଣ ଚେକ୍ କରିବେ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ମୁଁ କେତେବେଳେ ବି ପିଲାମାନେ କହିନି VSTରୁ ଦେଖିବେ। ହେଲା, ଖାଲି ଦେଖିଦେବେ VSTରେ କ'ଣ ସେଟ୍, ଏଇ ସେଟ୍ରେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ରହୁଛି ଟିକେ ଦେଖିଦେବା ପାଇଁ। ହେଲା, ନହେଲେ ଲଙ୍ଗ କ୍ୱେଶ୍ଚିନ୍ ମୁଁ ସବୁବେଳେ ଯାହା ସିଲେକ୍ସନ୍ ଦିଏ ଆପଣ ସେଇଟା ହିଁ ପଢ଼ିବାକୁ କୁହେ। ହେଲା, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସରକାରର ସ୍ୱରୂପ ଓ ଉପାଦାନ ସମ୍ପର୍କରେ ଆଲୋଚନା କର, କିଛି ଦରକାର ନାହିଁ। ମହମ୍ମଦ ତୁଗଲକଙ୍କ ସମୟରେ ଇବନ ବତୁତା ଦେଇଥିବା ଭାରତ ସମ୍ପର୍କିତ ବିବରଣୀ ପ୍ରଦାନ କର, ଯେଉଁଟାକି ଇବନ ବତୁତାଙ୍କ ଭାରତ ଭ୍ରମଣ। ହେଲା, ଏଇଟା ଟିକେ ଦେଖିଦେବେ। ତାପରେ ନାନକଙ୍କ ଜୀବନୀ ଏବଂ ବାଣୀ ଆଲୋଚନା କର, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସାନ୍ତାଳ ବିଦ୍ରୋହ ବହୁତ ଇମ୍ପୋର୍ଟାଣ୍ଟ, ଆଉ କିଛି ଦରକାର ନାହିଁ। ହେଲା, ସରିଲା ପିଲାମାନେ, ଇଏ ଥିଲା ଆପଣଙ୍କର ଟୋଟାଲ୍ 80 ମାର୍କର କ୍ୱେଶ୍ଚିନ୍ ପେପର୍ ଆଣ୍ଡ ଇଏ ଥିଲା ଆପଣଙ୍କର ଫାଇନାଲ୍ VST। ଯେମିତି ଆପଣଙ୍କୁ ମୁଁ କମିଟମେଣ୍ଟ କରିଥିଲି ପାଞ୍ଚଟା VST complete କରିକି ଆପଣଙ୍କୁ ଦେବି, ଦେଖନ୍ତୁ ମୋ କମିଟମେଣ୍ଟ ମୁଁ ରଖିଛି, ପାଞ୍ଚଟା VST complete କରିଦେଇଛି। ଆପଣଙ୍କ କାମ ହେଲା କ'ଣ? ଆପଣ ସିଲେକ୍ସନ୍ ଯାହା ଦିଆଯାଇଛି ତାକୁ ପଢ଼ିବେ, ପ୍ଲସ୍ ପାଞ୍ଚଟା ଯାକ VST କରିବେ। ତାହେଲେ ହିଁ ଆପଣମାନେ କାଲି ଆସିକି ଏକ୍ଜାମ୍ ସରିଲା ପରେ କରିବେ, କହିବେ କ'ଣ, ସାର୍ ପରୀକ୍ଷା ସଫଳ ହେଲା ଆଣ୍ଡ ଆମେ ହିଷ୍ଟ୍ରି ରଚିକି ଆସିଲୁ, ଇତିହାସ ଆମେ ରଚିକି ଆସିଲୁ। ହେଲା, ସେ ଲେବୁଲ୍ର ପ୍ରିପାରେସନ୍ କରିବାକୁ ହେଲେ ଆପଣଙ୍କୁ ଏତିକି ଜିନିଷ ସାରିବାକୁ ପଡ଼ିବ। ବେଶୀ ଜମା ମୁଁ ପଢ଼ିବାକୁ କହୁନି, ଜମା ସମୟ ନଷ୍ଟ କରିକି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରନ୍ତୁନି। ଯେତିକି କହିଲି ତା ବାହାରୁ ପଡ଼ିବନି, ହେଲା, ସେତିକିରୁ ହିଁ ପଢ଼ିକି ଯାଆନ୍ତୁ। ୟା PDF ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯିବେ। ଯେଉଁମାନେ ଜଏନ୍ କରିକି କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ସିମ୍ପଲି ଯାଇକି ସର୍ଚ୍ଚ କରିକି ଟେଲିଗ୍ରାମରେ ଆମ ଚ୍ୟାନେଲ୍ ନେମ୍କୁ ବି ଜଏନ୍ କରିଯାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.